ଏନ୍ତା ନାହିଁ। ସିନ୍ଦୁର କେ ପ୍ରକୃତେ ଶାସ୍ତ୍ରରେ କବି ପ୍ରମାଣ ଦେଲେ ଆମର ଏଇ ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
କାଇଁ? ପଞ୍ଚ ପାଣ୍ଡବ।
ହଁ, ଆଉ ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହେଲେ ନକୁଳ।
ନକୁଳ।
ନକୁଳ ଏଇ କନିଷ୍ଠ ଆଙ୍ଗୁଠି ସିନ୍ଦୁର ଧାରଣ କରାଯାଏ। ସର୍ବପ୍ରଥମେ
ହଁ।
ମାଙ୍ଗରେ ଯେନ୍ଟା ଭରସନ୍ ସେଟା କହେସନ୍ ପତି।
ହଇ ଗୋ। ପତି।
ସିନ୍ଦୁର କେ ଧାରଣ କରବାର ଆଗରୁ ମୁଇଁ ତମକୁ ପାଞ୍ଚଟା ନିୟମ ବତେଇ ଦଉଛି।
କମ ସେ କମ ପାଞ୍ଚଟା ନିୟମ କହ।
ପହିଲା ଆମେ ଗାଧି ପାଧି କରି ଆସମା।
ହଁ।
ପୂର୍ବ ଦିଗକେ ଚାହିଁ କରି ଏକା ସିନ୍ଦୁର ଧାରଣ କରାଯାଏ।
ହଇ ଗୋ।
ଦୁଇ ନମ୍ବରରେ ଗାଧି କରି ଆସିଲା ସମୟରେ ଆମେ ହଡ଼ବଡ଼ି କରି ସିନ୍ଦୁର ଧାରଣ କରସୁଁ।
ହଁ।
ଇ ବାଲଟା ଓଦା ଥିଲା ସମୟରେ ସିନ୍ଦୁରକେ ଧାରଣ ନାଇଁ କରେ।
କରବାଟା ନିଶ୍ଚୟ।
ତିନି ନମ୍ବରରେ କାହାଠାରୁ ସିନ୍ଦୁର ଉଧାର ନେବାଟା ନୁହେଁ ସେ।
ତିନି ନମ୍ବର। ଚାର ନମ୍ବରରେ।
ଚାରି ନମ୍ବରରେ ଯେତେବେଳେ ଆମେ ଆଇନା ଦେଖିକରି ସିନ୍ଦୁର ଧାରଣ କର୍ମା, ପଜାଡ଼େ କୌଣସି ପୁରୁଷ ପିଲା ଥିଲା ସମୟରେ ସିନ୍ଦୁରକେ ଧାରଣ କରବାଟା ନୁହେଁ।
ହଁ। ପାଞ୍ଚ ନମ୍ବରରେ ନମା।
ପାଞ୍ଚ ନମ୍ବରରେ ମା ମାନେ ଆଜିକାଲି ମୋର ଏନ୍ତା କଟିଂ ମାରୁଛନ୍।
ହଁ।
ମୁଇଁ ତ।